ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ରେଶମ ସହର ବ୍ରହ୍ମପୁରରେ ଆନନ୍ଦ ଉତ୍ସାହର ସହିତ ପାଳିତ ହେଲା ଇଦ୍। ଗାନ୍ଧୀନଗର ସ୍ଥିତ ଇଦଗାହ ପଡ଼ିଆରେ ସାମୂହିକ ନମାଜ ପାଠ ପରେ ପରସ୍ପରକୁ ବଧାଇ ଜଣାଇଲେ ମୁସଲିମ ସମ୍ପ୍ରଦାୟ ଭାଇ ଭଉଣୀ। ମାନସିକ ବିକୃତ ଯୁବକର ଉନ୍ନତ କାଣ୍ଡ। ରେଳ ଧାରଣାରେ ଥିବା 11 କେଭି ଲାଇନ୍ ଖମ୍ବରେ ଚଢ଼ିଗଲା ଯୁବକ ଜଣକ। ଅଗ୍ନିଶମ ବିଭାଗର 2 ଘଣ୍ଟା ଚେଷ୍ଟା ପରେ ତଳକୁ ଓହ୍ଲାଇଲା ଯୁବକ। ନିଖିଳ ଉତ୍କଳ ବନ ନିଗମ କର୍ମଚାରୀ ସଂଘର ଦାବିକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। 5 ଦଫା ଦାବି ତୁରନ୍ତ ପୂରଣ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କଲା ନିବେଦନ। ବ୍ରହ୍ମପୁର ରିଲିଫ ନେଇ କେରଳକୁ ଗଡ଼ିଲା ଟ୍ରକ୍। ଜିଲ୍ଲା ପ୍ରଶାସନର ନିବେଦନ ପରେ ସହାୟତାର ହାତ ବଢ଼ାଇଥିଲେ ସହରବାସୀ। ଯୁବ ବିଜେଡି କେରଳ କ୍ଷତିଗ୍ରସ୍ତଙ୍କ ପାଇଁ ପ୍ରଦାନ କଲା 1 ଲକ୍ଷ ଟଙ୍କା।